ପୂଜା କରନ୍ତି?
ମୁଁ ଈଶ୍ୱର ବୋଲେ ଗୋଟେ ଜାଣିଛି, ଈଶ୍ୱର ମାନେ ଈଶ୍ୱର ବୋଲି।
ଈଶ୍ୱର ମାନେ ଈଶ୍ୱର।
ହଁ, ଈଶ୍ୱର ମାନେ ଈଶ୍ୱର ମାନେ ଏଇ ଯୋଉ, ହଁ, ଈଶ୍ୱର ଏକା ଜାଣିଛି।
ମାତ୍ର ଈଶ୍ୱର।
ହଁ।
ହଁ।
ହଁ, ବହୁତ କିଛି ବି ଅଛ ଥିବେ।
ହଁ ଭାଇ, ଆପଣ ଗୋଟେ ବିଷୟ ଜାଣନ୍ତି କି ଯାହାକୁ ବ୍ରହ୍ମା କୁହାଯାଏ, ତାହାଙ୍କର ନାମ କଣ ହେଇଥାଇପାରେ?
ବ୍ରହ୍ମା କୁହାଯାଏ?
ହଁ, ମାନେ ଏଇଟା ଯୋଉ ବ୍ରହ୍ମା ଶବ୍ଦଟା କୋଉ ଭାଷାରେ କୁହାଯାଏ ଜାଣିଛନ୍ତି?
ବ୍ରହ୍ମା ଶବ୍ଦ ଜାଣିନି ଆଜ୍ଞା।
ଜାଣିନାହାନ୍ତି? ବାସ୍, ଏଇ ବିଷୟ ଲୋକ ବହୁତ କନଫ୍ୟୁଜ ହଉଛନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣ ମାନେ ମଧ୍ୟ ଶୁଣନ୍ତୁ କି ବ୍ରହ୍ମା କହିଲେ ମାନେ ସଂସ୍କୃତ ଭାଷାରେ ତାକୁ ବ୍ରହ୍ମା କୁହାଯାଏ, ଆଉ ଗଡ କହିଲେ ଇଂଲିଶ ଭାଷାରେ କୁହାଯାଏ, ଆଉ ଓଡିଆ ଭାଷାରେ କହିବାକୁ ହେଲେ ଈଶ୍ୱର ବୋଲି କୁହାଯାଏ। ଆଉ ଯେଉଁ ଈଶ୍ୱର ଏହି ସମଗ୍ର ପୃଥିବୀକୁ ସୃଷ୍ଟି କରିଛନ୍ତି, ତାହାଙ୍କୁ କେବଳ ଈଶ୍ୱର କୁହାଯାଏ। ଦେବତା ମାନଙ୍କ ମଧ୍ୟରୁ କିଏ ସର୍ବଶ୍ରେଷ୍ଠ ବୋଲି ଆପଣ ମନେ କରନ୍ତି?
ଆଜ୍ଞା, ଯାହା ତମେ କରୁଛୁ, ପୂଜା ବିଧି କରୁଛୁ, ସେମାନଙ୍କୁ ଆମେ ପାଳିଲେ, ପୂଜା କଲେ ଆମେ ସ୍ୱର୍ଗକୁ ଯିବୁ ବୋଲିକି ବିଶ୍ୱାସ ଅଛି।
ନାଇଁ, ନିହାତି ତ ସ୍ୱର୍ଗକୁ ଯିବାର ଗୋଟେ କାହାର ବି ତ ବିଶ୍ୱାସ ରହିବା ଦରକାର।
ରହିବା ଦରକାର।
ନହେଲେ ଯଦି ଯିଏ ଯଦି ବିଶ୍ୱାସ କରିବ ନାହିଁ, ତେବେ କାହିଁକି ତାହାକୁ ପୂଜା କରିବ?
ଠିକ ନା।
ନାଇଁ କି? ସମସ୍ତଙ୍କର ଇଚ୍ଛା, ସମସ୍ତେ ଆମେ ସ୍ୱର୍ଗକୁ ଯିବୁ, ବୈକୁଣ୍ଠକୁ ଯିବୁ, ବିଷ୍ଣୁଙ୍କ ସହିତ ରହିବୁ।
ବାସ୍ ବାସ୍।
ତେବେ ଆପଣ କିଛି ମୂର୍ତ୍ତି ପୂଜା କରନ୍ତି କି?
ହଁ, ଆମେ କରୁନା।
କରୁ।
ଆମେ ହିନ୍ଦୁ ଧର୍ମରେ ଆମେ କରୁନା।
ନିହାତି।
ନିହାତି।
ବିଷ୍ଣୁକୁ ଆପଣ ପୂଜା କରନ୍ତି କି?
ହଁ, ସବୁ ମିଶିକି ଏମିତି ତ ସମସ୍ତଙ୍କୁ ଆମେ ଯୋଉ ପ୍ରାର୍ଥନା କରୁନାହିଁ କି, ସବୁ କିଛି ଏମିତି ପାଳୁନୁ ମାନୁନୁ କି ଏଇଟା ସେଇଟା ଏମିତି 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 ସବୁ କିଛି ଆମେ।
ମାତ୍ର ଗ୍ୟାରେଣ୍ଟି ଆପଣ ବିଷ୍ଣୁକୁ ପୂଜା କରନ୍ତି ନାଇଁ କି?
ଗ୍ୟାରେଣ୍ଟି।
ହେଲେ ମୁଁ ଆପଣଙ୍କୁ ଗୋଟେ ବିଷ୍ଣୁଙ୍କ ବିଷୟ କହିବାକୁ ଚାହୁଁଛି।
ଆଜ୍ଞା।
ବିଷ୍ଣୁ ପୁରାଣ ଆପଣ କେବେ ପଢିଛନ୍ତି?
ନାଇଁ, ମୁଁ ତ ଏମିତି ଶାସ୍ତ୍ର ଫାସ୍ତ୍ର ପଢାପଢି କରୁନି।
ହଁ ହଁ ହଁ
ଆଉ ଯୋଉମାନେ କି ଜ୍ଞାନୀ ଲୋକମାନେ କହୁଛନ୍ତି, ଏହାକୁ ପାଳିଲେ, ଏହାକୁ ପୂଜା କଲେ ଆମେ ଏଠି ଯିବା କି ସେଇଠି ଯିବା ବୋଲିକି ମୁଁ ଜାଣିଛି।
ବାସ୍ତବରେ ମୋର ପ୍ରିୟ ଦର୍ଶକ ବନ୍ଧୁ ମାନେ, ଆପଣ ମଧ୍ୟ ଶୁଣନ୍ତୁ କି ବିଷ୍ଣୁ ଗୋଟେ କଥା କହିଛନ୍ତି, ଯିଏ ମୂର୍ତ୍ତି ପୂଜା କରିବ ସେ ମୋ ସହିତ ବୈକୁଣ୍ଠକୁ ଯାଇପାରିବ ନାହିଁ। ଭାଇ, ବୈକୁଣ୍ଠ ବୋଲି ଆପଣ ଜାଣନ୍ତି ସ୍ୱର୍ଗରାଜ୍ୟ। ଆଉ ସେଇ ସ୍ୱର୍ଗରାଜ୍ୟକୁ ଯିବା ପାଇଁ ହେଲେ ବିଷ୍ଣୁ କହନ୍ତି ମୂର୍ତ୍ତି ପୂଜା ନ କରିବା ପାଇଁ। ହେଲେ ତ ଆପଣ ମୂର୍ତ୍ତି ପୂଜା କରିକି ସ୍ୱର୍ଗରାଜ୍ୟ ଯିବେ ତ?
ହଁ, ସେମିତି କହୁଛନ୍ତି।
କହୁଛନ୍ତି, କିନ୍ତୁ କିନ୍ତୁ ଦେଖ, ଯିଏ ବହୁତ ବଡ ଦେବା, ମାନେ ତ୍ରିଦେବଙ୍କ ମଧ୍ୟରେ ଜଣେ ଦେବ କହୁଛନ୍ତି, ଯିଏ ମୂର୍ତ୍ତି ପୂଜା କରିବ ସିଏ ବୈକୁଣ୍ଠକୁ ମୋ ସହିତ ଯାଇପାରିବ ନାହିଁ ବୋଲି କହୁଛନ୍ତି।
ଜାଣିବାରେ କହୁଛନ୍ତି ବୋଲେ।
ଏ ଆପଣଙ୍କର ଯିବାକୁ ଇଚ୍ଛା ଅଛି କି ନାହିଁ?
ମୁଁ ତ ବହୁତ ଯିବାକୁ ଅଛି, ଇଚ୍ଛା ଅଛି ନା।
ହଁ, ବହୁତ ଯିବାକୁ ଇଚ୍ଛା ଅଛି।
ନାଇଁ
ବାସ୍, ଏଇଟା ହିଁ ପ୍ରଶ୍ନ ଆପଣ କରିବାର ଥିଲା ଆଉ ଆପଣ ବହୁତ ବଢିଆ ପ୍ରଶ୍ନ କରିଛନ୍ତି। ଏବେ ବୈକୁଣ୍ଠକୁ ଯିବା ପାଇଁ ହେଲେ ଗୋଟେ ହିଁ ରାସ୍ତା ଅଛି କେବଳ। ଆପଣ ଟିକେ ଆମର ବାଇବଲରେ ଲେଖା ହେଇଛି, ଏକମାତ୍ର ସତ୍ୟ ଈଶ୍ୱର ତୁମ୍ଭେ, ତୁମ୍ଭକୁ ତୁମ୍ଭ ପ୍ରେରିତ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ଯେ ଯୋଉଟା କି ଅନନ୍ତ ଜୀବନ ବୋଲି କୁହାଯାଏ, ସେ ଅନନ୍ତ ଜୀବନ ହେଲା ସ୍ୱର୍ଗ ରାଜ୍ୟକୁ ଯିବା ଆଉ ବୈକୁଣ୍ଠକୁ ଯିବାଟା। ଆଉ ମାନେ କହନ୍ତି ଗୋଟିଏ ରଥ ଅନେକ ପଥ ହେଲା, ଆଉ ଅନେକ ପଥ ଦେଇ ଗୋଟିଏ ରଥକୁ ଯିବା ପାଇଁ ଲୋକ ବହୁତ ଚେଷ୍ଟା କରନ୍ତି, କିନ୍ତୁ ଆମେ ଭାଇ ଯୋଉଟା ସର୍ଟକଟ ଯିବା ରାସ୍ତା, ସେ ରାସ୍ତାକୁ ନ ଯାଇକି ଆମେ ହଁ, କିନ୍ତୁ ବାହାର ଖବର ସର୍ଟକଟ ନ ଯାଇକି ଆମେ ସେପଟେ ଏମିତି ଜକିକିଆ ପଟେ ଏମିତି ବୁଲିକି, ଜକିକିଆ ପଟେ ବୁଲିକି ଗଲେ କଣ ଆମେ ଜଲ୍ଦି ପହଞ୍ଚିବା କି?
ରାସ୍ତା ବି ଅଛି ନା।
ହୁଏତ ପହଞ୍ଚିଲେ ପହଞ୍ଚି ପାରିବା, ନହେଲେ ସେଠି ଗୋଟେ ଯୋଉ ବ୍ରିଜ ଅଛି, ବ୍ରିଜ ବି ଭାଙ୍ଗି ଯାଇଥାଇପାରେ, ଆଉ ସେ ବ୍ରିଜ ବି ନଈ ଭସି ଯାଇଥାଇପାରେ, ସେ ପୁଣି ଆମେ ସେଠି ଯାଇ ନପାରେ, ପୁଣି ପଛକୁ ଆମେ ଫେରିବାକୁ ପଡିବ। ଠିକ ସେହିପରି ଲୋକମାନେ ଯେମିତି ମାନେ ଧୀରେ ଧୀରେ ପଛକୁ ଫେରି ଯାଆନ୍ତି, ଯୋଉମାନେ ହିନ୍ଦୁ ଥିଲେ ସେମାନେ ଧୀରେ ଧୀରେ ପୁଣି ପଛକୁ ଫେରିକି ଖ୍ରୀଷ୍ଟିଆନକୁ ଯାଆନ୍ତି। ଆପଣ ଗୋଟେ ବିଷୟକୁ ଜାଣିନାହାନ୍ତି ଯେ ଯେତେବେଳେ ପୃଥିବୀ ସୃଷ୍ଟି ହେଲା, କେବଳ ମନୁଷ୍ୟ କେହି ନଥିଲେ, ମାନେ କେବଳ ଜଣକୁ ଆଦମକୁ ପରମେଶ୍ୱର ମାଟି ଦ୍ୱାରା ନିର୍ମାଣ ହେଲେ ମାଟିର ମଣିଷ ବୋଲି ଆପଣ ଜାଣିଛନ୍ତି?
ଜ୍ଞାନୀ ଆମେ ସବୁ ହେଇପାରିବା, ଭଗବାନ ବି ହେଇପାରିବା, ଆମେ ଖରାପ ମଧ୍ୟ ଚୋର ବି ହେଇପାରିବା, ଡାକୁ ବି ହେଇପାରିବା। ଏତିକି କର୍ମ ଅନେକ ଗୁଡ଼ିଏ ଅଛି। ଆମେ କିଛି ଚୋର ଦୁଃଖ ସୁଖ ନ ନେଇ ଭଗବାନଙ୍କ ରାସ୍ତା ଯିବା ପାଇଁ ଗୋଟେ ଈଶ୍ୱର ଆଗେ ସତ କଥା ହିଁ ପାଳିବାଟା ହିଁ ଭଗବାନ।
ବହୁତ ବହୁତ ବଢିଆ କଥା କହିଲେ ଭାଇ। ଆମେ ସତ୍ୟ ଗ୍ରହଣ କରିବା ପାଇଁ ଈଶ୍ୱରଙ୍କର ପଥକୁ ଯିବାକୁ ପଡିବ, ଆଉ ସତ୍ୟ ଈଶ୍ୱରଙ୍କୁ ଗ୍ରହଣ କରିବାକୁ ପଡିବ, ଆଉ ସେ ସତ୍ୟ ପଥରେ ଚାଲିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ମୁଁ ଆଜି ଆପଣଙ୍କୁ ଭେଟିକିରି ବହୁତ ଖୁସି ଲାଗିଲା କି ମୁଁ ବହୁତ ଦିନ ହେଲା ମୁଁ ଆପଣଙ୍କୁ ଭେଟିବାକୁ ଚାହୁଁଥିଲି, ଆଉ ଯଦି ପରମେଶ୍ୱରଙ୍କର ବି ଇଚ୍ଛା ଥିଲା ବୋଧେ ଆଜି ସକାଳ ସକାଳ ସମୟରେ, ଆଉ ତ ଆପଣଙ୍କ ସହିତ ମୋତେ ମିଶାଇଥିବାରୁ ଧନ୍ୟବାଦ ଦେଉଛି। ଆଉ ମୋତେ ବହୁତ ଖୁସି ଲାଗୁଛି କି ଆପଣ ଗୋଟେ ୟୁଟ୍ୟୁବର। ଆଗରୁ ମଧ୍ୟ ଭାଇ, ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣ ଯଦି ଦେଖିନାହାନ୍ତି, ଭଲସେ ଦେଖିଦିଅନ୍ତୁ। ଇଏ ମଧ୍ୟ ଗୋଟେ ୟୁଟ୍ୟୁବର। ୟୁଟ୍ୟୁବରେ ଆପଣମାନେ ବହୁତ ତାଙ୍କର କମେଡ଼ି ମଧ୍ୟ ଦେଖିଥିବେ, ଭଲ ଭଲ କମେଡ଼ି କରନ୍ତି, କୋଇ କମେଡ଼ି କରନ୍ତି। ଆଉ ସେଥିପାଇଁ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, ଆଉ ପ୍ରଭୁ ଆଶୀର୍ବାଦ କରନ୍ତୁ ଭାଇ।
ଜୟ ଜଗନ୍ନାଥ।
ଜୟ ଯୀଶୁ।